କଟକ ଜିଲ୍ଲା ବାଙ୍କି ପାଥପୁର ପଞ୍ଚାୟତର ଚାରିଘରିଆ, କଇଁମୁଣ୍ଡ ଓ ପାଥପୁର ଅଞ୍ଚଳରେ ଏବେ ଜଙ୍ଗଲୀ ବାରାହାଙ୍କ ଉପଦ୍ରବ। ଏକର ଏକର ପନିପରିବା ଫସଲ କରୁଛନ୍ତି ନଷ୍ଟ। ଏହାକୁ ନେଇ ଏବେ ଚିନ୍ତାରେ ଚାଷୀ। ମହାଜନ କରଜ ସହିତ ପରିବାର ଭରଣ ପୋଷଣ ଏବେ ମୁଣ୍ଡ ବ୍ୟଥାର କାରଣ ପାଲଟୁଥିବା ଚାଷୀ ଆଣିଛନ୍ତି ଅଭିଯୋଗ। ସେପଟେ ବନ ବିଭାଗ ପକ୍ଷରୁ ଏହି ଜଙ୍ଗଲୀ ବାରାହାଙ୍କୁ ଘୋଡ଼ାଇବା ପାଇଁ ନିଆଯାଉନାହିଁ କୌଣସି ଠୋସ୍ ପଦକ୍ଷେପ ବୋଲି ଚାଷୀ କରିଛନ୍ତି ଅଭିଯୋଗ। ଶେଷରେ ଡେରି ଥିବା ପନିପରିବା ଫସଲ କିଭଳି ଏହି ଜଙ୍ଗଲୀ ବାରାହାଙ୍କ ଦାଉରୁ ସୁରକ୍ଷା ଦିଆଯାଇପାରିବ, ସେନେଇ ନିଜ ଜୀବନକୁ ବାଜି ଲଗାଇ ନିଆଁ ହୁଳା କରି ବାରାହାଙ୍କୁ ଘୋଡ଼ାଇବା ପାଇଁ କରୁଛନ୍ତି ଉଦ୍ୟମ। ଚାଷୀଙ୍କ କହିବାର କଥା, ବିଳମ୍ବିତ ରାତିରେ ଜଙ୍ଗଲୀ ବାରାହା ଆସି ଏଭଳି ଚାଷୀଙ୍କ ସୁନାର ଫସଲକୁ ଉଜାଡ଼ି ଦେଇ ଚାଲିଯାଉଥିବା ବେଳେ ମିଳୁନାହିଁ କୌଣସି ସରକାରୀ ସହାୟତା। କେତେବେଳେ ଯେ ଏଭଳି ଜଙ୍ଗଲୀ ବାରାହା ଉପଦ୍ରବ ତ ଆଉ କେତେବେଳେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ। ଏବେ ସରକାରୀ ସହାୟତା ସାଙ୍ଗକୁ ଏହି ଜଙ୍ଗଲୀ ବାରାହା ପଲଙ୍କୁ ବନ ବିଭାଗ ଘୋଡ଼ାଇବା ପାଇଁ ନିଅନ୍ତୁ ଠୋସ୍ ପଦକ୍ଷେପ ବୋଲି ଚାଷୀଙ୍କର ରହିଛି ଦାବି।
ଦୀର୍ଘ ଦିନ ଧରି ଚାଷ କରେ। ମୁଁ ଚାଷ କରି ଗାଁ ଗଣ୍ଡାରୁ ଧାର ଉଧାର କରଜ କରିକି ବିଲ ବାଡ଼ି କରେ।
କ'ଣ କରନ୍ତି?
ଏଇ ଏବେ 2 ରାତି 3 ରାତି ହେଲାଣି, ବାରହା ଆସିକି ସମ୍ପୂର୍ଣ୍ଣ କାକୁଡ଼ି, ପୋଟଳ, ଭେଣ୍ଡି ବୋଦି ଲାଗିଥିଲା, ସମ୍ପୂର୍ଣ୍ଣ 2 ଏକର ବିଲ ନଷ୍ଟ କରିଦେଇଛନ୍ତି। ଆଉ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଜଣେଇଲୁ, ଫରେଷ୍ଟ ଡିପାର୍ଟମେଣ୍ଟ ଆସିଲା, ଦେଖିଲା। ଆମେ ତାଙ୍କୁ ବାଣ ମାଗିଲୁ କି କୌଣସି ଗୋଟେ ଉପାୟ କର ବୋଲି। ସେ କହିଲେ ଆମେ ଦ୍ୱାରା କିଛି ଉପାୟ ନାହିଁ କି ଆମେ କିଛି କରିପାରିବୁନି।
କ'ଣ କହିଥିଲ ତାଙ୍କୁ?
ବାଣ ବି ନାହିଁ।
କ'ଣ ପାଇଁ?
ଆମେ ଏଇ ବାରହା ଘଉଡ଼ୁ ବୋଲି ସାର୍ ଆମକୁ ବାଣ ସାହାଯ୍ୟ କର କି ଟ୍ରସ୍ ଗୋଟେ ଦିଅ। ନା, ଆମ ପାଖରେ ଏଗୁଡ଼ା କିଛି ନାହିଁ, ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳୁନି। ଆଉ ଆମକୁ ଆଜ୍ଞା ଏଇ ଯେଉଁ କରଜ ବାରଜ କରୁଛୁ, ନହେଲେ ଆମକୁ ପଇସା ଆକାରରେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ କର। ନା, ଆମକୁ ପଇସା ଆସୁନି।
କ'ଣ ଆଶା କରିଥିଲ?
ପଇସା ଦେବୁ, କିନ୍ତୁ ପଇସା ଏବେ ଆମେ ଦିନକ ପାଇନୁ। ଏମିତି ବହୁତ ଥର କମ୍ପ୍ଲେନ୍ କରୁନି।
କ'ଣ ଆଶା କରିଥିଲ?
ଆମେ ଆଶା କରିଥିଲୁ ଏମିତି ବିଲ ବାଡ଼ି କରି ଚଳୁଛୁ, ପରିବାର ପୋଷୁଛୁ, ଧାର କରଜ ସୁଝୁଛୁ, ପ୍ଲସ୍ ଗଭର୍ଣ୍ଣମେଣ୍ଟରୁ କିଛି ମିଳିଲେ ଆମେ ଏଇ ପୁଣି ଧାର ଉଧାର କରଜ ସୁଝୁ, ପୁଣି ଯେଉଁ କିଆରି ସେ କିଆରି ଦେବୁ, କିନ୍ତୁ ଗଭର୍ଣ୍ଣମେଣ୍ଟର ଅନୁଦାନ କିଛି ନାହିଁ।
ଅସୁବିଧା ଆଜ୍ଞା, କାକୁଡ଼ି ଲାଗିଥିଲା, କରଜ ଆଣିଥିଲୁ, 30,000 ଟଙ୍କା କରଜ ଆସିଥିଲା। ମଞ୍ଜି ହେଉଛି 8,000 ଟଙ୍କା, ସବୁ ଲାଗି 30,000 ଟଙ୍କା ଲାଗିଥିଲା।
କେତେ ଏକର?
40 ଗୁଣ୍ଠ ଆଜ୍ଞା, 2 ଏକର ଆଜ୍ଞା।
କ'ଣ ଅସୁବିଧା ହେଇଛି?
ସବୁ ଆଜ୍ଞା ବାରହା ଟୋଟାଲ ଖାଇଯାଇଛନ୍ତି। ଆଉ ପୋଟଳ, କାକୁଡ଼ି, ଭେଣ୍ଡି ତିନିଟା ଫସଲ ଲାଗିଥିଲା 40 ଗୁଣ୍ଠରେ, ଟୋଟାଲ ପୋଛିକି ବାରହା ଖାଇଯାଇଛନ୍ତି।
କେମିତି କ'ଣ ଦେଖିଲେ ବାରହା ଖାଇଛି ବୋଲି?
ବାରହା ତ ଆଜ୍ଞା ସକାଳୁ ଆଇଲା ବେଳକୁ, ଭୋରୁ ଦେଖିଲା ବେଳକୁ ବାରହା ଟୋଟାଲ ଖାଇଯାଇଛନ୍ତି। ନିଆଁ ହୁଳା ଧରିକି ତଡ଼ିଲୁ, ସବୁ ବାହାରିକି ଆଜ୍ଞା ଗଲେ। ଏକରେ ଆମର ବନ୍ଧଟା ଅଛି। ତାପରେ ଫରେଷ୍ଟରଙ୍କୁ ଜଣେଇଲୁ, ସିଏ ଆସିଲେ, ଦେଖିଲେ, ଆମକୁ କହିକି ଗଲେ ଯେ ଅମୁକ ଦେବ, ସମୁକ ଦେବ, ଦେଲେ ମିଳିବ। ଆମେ ତ ଜାଣିଛୁ ଆଜ୍ଞା ହାତରେ ମିଳିବନି, କାହିଁକିନା ବର୍ଷେ ଲାଗିବ କି 2 ବର୍ଷ ଲାଗିବ, 5 ବର୍ଷ ଲାଗିବ, ଠିକ୍ ନାହିଁ। ଆମର ଆଜ୍ଞା ଗୁଣ୍ଠକୁ 5,000 ଖର୍ଚ୍ଚ ହେଉଛି, ସିଏ ଆମକୁ ଗୁଣ୍ଠକୁ 300 ଟଙ୍କା, 200 ଟଙ୍କା ଆଜ୍ଞା ଦେବେ। ଆଉ ସରକାର ଆଜ୍ଞା ତ କହୁଛନ୍ତି ଆମେ ସବୁ ସାହାଯ୍ୟ କରୁଛୁ, ଦଉଛୁ, କିଛି ଚାଷୀଙ୍କ ପାଇଁ ଆଜ୍ଞା କିଛି ନାହିଁ। ସବୁ ବାରହା ଖାଉଛନ୍ତି, ହାତୀ ଖାଉଛନ୍ତି, ସମେତ ସମେତ ଆଜ୍ଞା ଖାଉଛନ୍ତି।
କ'ଣ ଆଶା ରଖିଥିଲ?
ଆଶା ରଖିଥିଲୁ ହେଇଥିଲେ ଆମେ କିଛିଟା କରଜ ବର୍ଜ ସୁଝିକି ଆଉ କିଛି ପିଲା ଛୁଆଙ୍କ ପାଇଁ ପେଟ ପୋଷିବା ଖାଇବା ପାଇଁ ରଖିଥାନ୍ତୁ। ଆଉ ପନିପରିବା ତ ଆଜ୍ଞା ଯାହା ଲାଭ ହେଉଛି ଜାଣିଥିବ, ଚାଷୀ ଜୀବନ ପୁରା ମାଟି ମାଟିରେ ଖଟିକି।
ବାଙ୍କିରୁ ବସନ୍ତ କୁମାର ଦଳାଇଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।